ଆସୁଛନ୍ତି ମା ଲକ୍ଷ୍ମୀ। ଲକ୍ଷ୍ମୀ ପୂଜା ପାଇଁ ବର୍ତ୍ତମାନ ସମୟରେ ଚଳଚଞ୍ଚଳ ହୋଇଯାଇଛି ପୁରପଲ୍ଲୀଠାରୁ ସହର ଏବଂ ଏ ଚିତ୍ର ଢେଙ୍କାନାଳଠାରୁ ଆରମ୍ଭ କରି ଅନୁଗୁଳ, କେନ୍ଦ୍ରାପଡ଼ା, ସାରା ରାଜ୍ୟରୁ ସାମ୍ନାକୁ ଆସିଛି। ସୁଉଚ୍ଚ ତୋରଣ ସାଙ୍ଗକୁ ଆଖିଝଲସା ଆଲୋକମାଳାର ବି ବ୍ୟବସ୍ଥା ହୋଇସାରିଛି ଏବଂ ଯାହା ଖବର ରହିଛି, ଆଜି ମଧ୍ୟରାତ୍ର ସୁଦ୍ଧା ଆବାହନ ପୂଜା ଅନୁଷ୍ଠିତ ହେବ ଏବଂ ଏହା ପରେ ପରେ ମା ମହାଲକ୍ଷ୍ମୀଙ୍କର, ମା ଗଜଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ଚାଲିବ ଏବଂ ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ହୋଇଛି ପୁରା ରାଜ୍ୟ। ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରୁ ଦୃଶ୍ୟ ଆସୁଛି। ତେବେ ଢେଙ୍କାନାଳରେ ଲକ୍ଷ୍ମୀ ପୂଜାର ଗୋଟିଏ ସ୍ୱତନ୍ତ୍ରତା ରହିଛି। ଢେଙ୍କାନାଳ ସହର ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛି। ଆଜି ମଧ୍ୟରାତ୍ର ସୁଦ୍ଧା ଯେତେବେଳେ କଳସରେ ଆସି ପାଣି ପହଞ୍ଚିବ, ଆବାହନ ମନ୍ତ୍ର ସହିତ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ଆରମ୍ଭ ହେବ। ଏହା ପରେ ପରେ ପ୍ରାୟ 19 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ମଣ୍ଡପରେ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରାଯିବ। ତାପରେ ଭସାଣି ବିସର୍ଜନ କାର୍ଯ୍ୟକ୍ରମ ମଧ୍ୟ ରହିଛି। କୁହାଯାଏ, ଲକ୍ଷ୍ମୀ ପୂଜା ସମୟରେ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନାର ସ୍ୱତନ୍ତ୍ର ବିଧି ରହିଛି ଏବଂ ଏହି ସମୟରେ କେମିତି ଘରେ ଓ ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା କରାଯାଏ, ସେ ନେଇ ମଧ୍ୟ ନୀତିକାନ୍ତି ରହିଛି। ଆଗାମୀ ସମୟରେ ଆମେ ଏନେଇ ମଧ୍ୟ ରିପୋର୍ଟ ପ୍ରସ୍ତୁତ କରି ଆପଣଙ୍କ ସାମ୍ନାରେ ପରିବେଷଣ କରିବୁ। ତେବେ ଢେଙ୍କାନାଳରେ କେମିତି ରହିଛି ବର୍ତ୍ତମାନ ସମୟରେ ବାତାବରଣ, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହ ଢେଙ୍କାନାଳରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ଢେଙ୍କାନାଳରେ କେମିତି ଆୟୋଜନ ଚାଲିଛି?
ପ୍ରଥମତଃ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଇବି ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଅଭିନ୍ନ, ପୁରାପୁରି ଢେଙ୍କାନାଳ ସହର ଉତ୍ସବ ମୁଖର ଅଛି। ଲାଇଟ୍, ସାଉଣ୍ଡ, ମ୍ୟୁଜିକ୍ର ତାଳେ ତାଳେ ସବୁଠି ଧୁମଧାମରେ ପୂଜାର୍ଚ୍ଚନା ଚାଲିଛି। ଯଦି ଆମେ ଆଲୋଚନା କରିବା, ପଲ୍ଲୀରୁ ଦିଲ୍ଲୀ ସବୁଠି ଗଜଲକ୍ଷ୍ମୀ ପୂଜାରେ ଚାଲିଛି ଏବଂ ତାରି ଭିତରେ ଢେଙ୍କାନାଳ ସହରର ଗୋଟେ ଅଲଗା ଚାର୍ମ ଅଛି ଏବଂ ତାରି ଭିତରେ ମୁଁ ଦେଖିବାକୁ ଚାହୁଁଛି ଅଭିନ, ଆପଣ ଦେଖନ୍ତୁ, ସବୁ ପୂଜା ମଣ୍ଡପରେ ମା ଲକ୍ଷ୍ମୀ ବିରାଜମାନ କରିସାରିଛନ୍ତି। ଧରାବତରଣ ଯେହେତୁ ଆଜି କରୁଛନ୍ତି ମା, ସେଥିପାଇଁ ସବୁ ପୂଜା ମଣ୍ଡପର କମିଟିର ସଦସ୍ୟମାନେ ପୁରା ତତ୍ପରତା ଦେଖେଇଛନ୍ତି। ବିଭିନ୍ନ ଜାଗାକୁ ଜଳ ଆସିଲା ପରେ ମାଙ୍କର ଚକ୍ଷୁଦାନ କରାଯିବ, ବିଭିନ୍ନ ପୂଜା ଅର୍ଚ୍ଚନା ଚାଲିବ ଏବଂ କ'ଣ ରହିଛି ସ୍ୱତନ୍ତ୍ର ବିଧି, କ'ଣ ରହିଛି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା, ସେ ବିଷୟରେ ଆଲୋଚନା କରିବା। ଆମ ସେ ପୂଜକ ମହାରାଜା ଅଛନ୍ତି। କ'ଣ ରହିଛି ମାଙ୍କର ଆଜି ସ୍ୱତନ୍ତ୍ର ବିଧି, କେତେବେଳେ ମାଙ୍କର ଚକ୍ଷୁଦାନ କରାଯିବ, କ'ଣ ସବୁ ପ୍ରକ୍ରିୟା ରହିଛି?
ଆମର ଜୁବୁଲି ଟାଉନ୍ ନମ୍ବର 1 ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ, ଏଇ ଯେଉଁ ଅନୁଷ୍ଠାନ, ଏଠି 1958 ମସିହା ଠାରୁ ମାଆଙ୍କର ପୂଜା ଆଜି ପର୍ଯ୍ୟନ୍ତ କରା ହୋଇ ଆସୁଅଛି। ଚଳିତ ବର୍ଷ ମୁଁ ସନ୍ତୋଷ ଆଚାର୍ଯ୍ୟ ଉପସଭାପତି ଏକ ଭାବରେ ଅଛି ଏବଂ ତଥା କର୍ତ୍ତା ଭାବରେ ମାଆଙ୍କର ସେବକ ଭାବରେ ପୂଜା 7-8 ବର୍ଷ ହେଲା କରିଆସୁଅଛି। ଚଳିତ ବର୍ଷ ମଧ୍ୟ କର୍ତ୍ତା ଭାବରେ ମାଆଙ୍କର ପୂଜା କରିବାର ସୁଯୋଗ ପାଇଛି। ଏବଂ ଆମର ଏଇ ଯେଉଁ ଅନୁଷ୍ଠାନ, ଏଠି ହେଉଛି ଆମର ଭାଇଚାରା, ଏଠି ସମସ୍ତଙ୍କ ଏଇଟା ଗୋଟେ ଶାନ୍ତିପ୍ରିୟ ଅଞ୍ଚଳ ଏବଂ ଏଇ
ଶାନ୍ତିପ୍ରିୟ ଅଞ୍ଚଳ ରହିଛି, ଭାଇଚାରା ଭିତରେ ପୂଜାର୍ଚ୍ଚନା ଚାଲିଛି। ପୂଜକ ମହାରାଜ ଆମ ସହିତ ଯୋଡ଼ି ହେଇଛନ୍ତି। କ'ଣ ପୂଜାର ବିଧି ରହିଛି, କ'ଣ ସ୍ୱତନ୍ତ୍ର ରହିଛି? ଆଜି ଏଥିରେ ମାଆଙ୍କୁ ଆହ୍ୱାନ କରାଯାଏ, ଯଦି ଭକ୍ତଟି ପୂଜା କରୁଛି କେଉଁଭଳି ଭାବେ ତାଙ୍କ ମା ତାଙ୍କ ପ୍ରସନ୍ନ ହୁଅନ୍ତି?
ଏଇଟା ମାଆଙ୍କର କୋଜାଗର ମହାଲକ୍ଷ୍ମୀ ପୂଜା। ଇଏ ଇନ୍ଦ୍ର ଆରମ୍ଭ କରିଥିଲେ ମର୍ତ୍ତ୍ୟପୁରରେ। ତେଣୁ ମାଆଙ୍କୁ ଆଜି ଉଜାଗର ରହିକି ସାରା ରାତି ଉପାସନା କରାଯାଏ। ଆଉ ଆଜି ସମସ୍ତେ ମଧ୍ୟ ଆମ ଢେଙ୍କାନାଳ ସହରବାସୀ, ଏ ଅନୁଷ୍ଠାନର ବି ସମସ୍ତ କାର୍ଯ୍ୟକର୍ତ୍ତା ଉଜାଗର ରହିକି ମାଆଙ୍କୁ ଆଜି ସାରା ରାତି ମାଆଙ୍କର ଉପାସନା କରିବେ। ଏତଦ୍ୱାରା ବହୁତ ଉପକୃତ ବି ଲୋକମାନେ ହୁଅନ୍ତି।
ତେବେ ମାଆଙ୍କର ଯେଉଁ ପବିତ୍ର ମନ୍ତ୍ର ସବୁ ରହିଛି, ସେ ମନ୍ତ୍ର ଭିତରେ ଉଚ୍ଚାରଣ କଲେ ନିହାତି ପୁଣ୍ୟ ମିଳେ, ଯେଉଁ ବିଶ୍ୱାସ ରହିଛି, ଆସ୍ଥା ରହିଛି, ସେମିତି କିଛି ମନ୍ତ୍ର ଆପଣ ଜାଣିଛନ୍ତି?
ନିଶ୍ଚିନ୍ତ। ଓମ୍ ଲକ୍ଷ୍ମୀ କ୍ଷୀର ସମୁଦ୍ର ରାଜତନୟା ଶ୍ରୀରଙ୍ଗ ଧାମେଶ୍ୱରୀ ଦାସୀଭୂତ ସମସ୍ତ ଦେବ ବନିତା ଲୋକୈକ ଦୀପଙ୍କୁରା ଶ୍ରୀମନମନ୍ଦ କଟାକ୍ଷଲବ୍ଧ ବିଭବ ବ୍ରହ୍ମେନ୍ଦ୍ର ଗଙ୍ଗାଧରା ତାಂ ତ୍ରୈଲୋକ୍ୟ କୁଟୁମ୍ବିନୀಂ ସରସିଜାಂ ବନ୍ଦେ ମୁକୁନ୍ଦ ପ୍ରିୟାମ। ମାଙ୍କର ଏମିତି ଅନେକ ସ୍ତୁତି, ଏଇଭଳି ସ୍ତୁତିରେ ମାଙ୍କୁ ପୂଜା କରାଯାଏ।
ନିଶ୍ଚିତ ଏଇଭଳି ମନ୍ତ୍ରରେ ମାଆଙ୍କୁ ଆରାଧନା କଲେ ମା ନିଶ୍ଚିତ ପ୍ରସନ୍ନ ହୁଅନ୍ତି। ତାପରେ ଅନେକ ଭକ୍ତ ଆମ ସହିତ ଯୋଡ଼ି ହେଇଛନ୍ତି। କେତେ ମନରେ ଉତ୍ସାହ ରହିଛି, କେତେ ଉଦ୍ଦୀପନା ରହିଛି, ଆପଣମାନେ କେତେ ଉତ୍କଣ୍ଠା ସହିତ ଅପେକ୍ଷା କରୁଛନ୍ତି ସେଇ ମୁହୂର୍ତ୍ତ ଯେତେବେଳେ ମା ଧରାବତରଣ କରିବେ, ଧୁମଧାମ 10 ଦିନ ପୂଜାର୍ଚ୍ଚନା କରାଯିବ, କେମିତି ଆପଣ ଉତ୍ସାହ ରହିଛି?
ଢେଙ୍କାନାଳବାସୀ ବର୍ଷ ସାରା ଅନେଇଥାନ୍ତି କେବେ ଏଇ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେବ। ତେଣୁ ଏହାକୁ ମହାସମାରୋହରେ ପାଳନ କରିବା ପାଇଁ ସମସ୍ତେ ବହୁତ ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି। ଆଉ ଏଇଟା ମଧ୍ୟ ଗୋଟେ ଭାଇଚାରାର ପ୍ରତୀକ ହିସାବରେ ଏଠାରେ ବିଭିନ୍ନ ପ୍ରକାର ଜାତି ବର୍ଗର ଲୋକ ମିଶିକିରି ସମୂହ ଭାବରେ ଏଇ ପୂଜାଟାକୁ ସମ୍ପାଦନ।
ସମୂହ ଭାବରେ ସମସ୍ତେ ପୂଜା ଅର୍ଚ୍ଚନା କରନ୍ତି। ମୁଁ ସିଧା ମୂର୍ତ୍ତିକୁ ଦେଖାଇବାକୁ ଚାହିଁବି। ଅଭିନୟ, ଆପଣ ନିଜେ ଦେଖିପାରୁଥିବେ, ଢେଙ୍କାନାଳ ସହରର ବିଭିନ୍ନ ଜାଗାରେ ମା ବିରାଜମାନ କରିଛନ୍ତି, ପୂଜାର୍ଚ୍ଚନା ଚାଲିଛି। କେଉଁଠାରେ 3 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ରୂପାରେ ମାଙ୍କର ଆଭୂଷଣ ବନାଯାଇଛି ତ କେଉଁଠାରେ ମାଙ୍କ ତୋରଣ ବନାଯାଇଛି। ଅତି ଚମତ୍କାର ରହିଛି ପୁରାପୁରି ଢେଙ୍କାନାଳ ସହର। ଲାଇଟ୍, ସାଉଣ୍ଡ, ମ୍ୟୁଜିକ୍ ଭିତରେ ଧୁମଧାମରେ ଲୋକମାନେ ମନାଉଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି। ଆଉ କିଛି ସମୟ ପରେ ଯେତେବେଳେ ପାଣି ଆସି ପହଞ୍ଚିବ ମାଙ୍କ ପରିସରରେ, ତାପରେ ମାଙ୍କୁ ଚକ୍ଷୁଦାନ କରାଯିବ। ରାତି ତମାମ ଯେଉଁମାନେ ଭକ୍ତମାନେ ରହିଛନ୍ତି, ସେମାନେ ଚାହିଁ ରହିଛନ୍ତି ରାତି ତମାମ। ଯେମିତି ବ୍ରାହ୍ମଣ ମହୋଦୟ କହୁଥିଲେ କି ଉଜାଗର ରହି ମାଙ୍କୁ ଯଦି ସେତିକି ଆରାଧନା କରାଯାଏ, ମନରେ ଭକ୍ତି, ମନରେ ଶ୍ରଦ୍ଧାରେ ଆରାଧନା କରାଯାଏ, ମା ନିଶ୍ଚିତ ପ୍ରସନ୍ନ ହେବେ, ତାଙ୍କୁ ନିହାତି ଆଶୀର୍ବାଦ କରିବେ। ଏମିତି ଯେଉଁ ଶ୍ରଦ୍ଧା, ଏମିତି ଯେଉଁ ବିଶ୍ୱାସ ଆମର ଦୀର୍ଘ ଦିନରୁ ଚାଲି ଆସିଛି, ତାକୁ ନେଇ ଆଜି ଢେଙ୍କାନାଳ ସହରର ପ୍ରତିଟି ପୂଜା ମଣ୍ଡପରେ ଜୋରଦାର ପୂଜାର୍ଚ୍ଚନା ଚାଲିଛି। ଅଭିନବ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ତମାମ ସୂଚନା ପାଇଁ। ଢେଙ୍କାନାଳରେ ଯେଉଁ ବାତାବରଣ ରହିଛି, ଗୋଟିଏ କଥା କୁହାଯାଇପାରେ, ମା ଲକ୍ଷ୍ମୀଙ୍କର ଧରାବତରଣ ସହିତ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଛି ଏବଂ ଏହାରି ଭିତରେ ପୂଜକ ପ୍ରସ୍ତୁତ ହୋଇସାରିଛନ୍ତି ଏବଂ କଳସରେ ପାଣି ଆସି ଯେତେବେଳେ ମଣ୍ଡପରେ ପହଞ୍ଚିବ, ତାପରେ ପରେ ଆବାହନ ମନ୍ତ୍ର ସହିତ ମାଙ୍କର ଚକ୍ଷୁଦାନ ଏବଂ ପୂଜାର୍ଚ୍ଚନା ଆରମ୍ଭ ହେବ। 10 ଦିନ ଧରି ପୁରା ପ୍ରକ୍ରିୟା ଜାରି ରହିବ। ଢେଙ୍କାନାଳ ସହରରେ ସୁଉଚ୍ଚ ତୋରଣ। ଗୋଟିଏ ପଟେ ପାର୍ବଣରେ ଦଶହରାର ସମୟ ଶେଷ ହୋଇଛି, ଯେତେବେଳେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ପରେ ତାଙ୍କୁ ମେଲାଣି ଦିଆଯାଇଛି। ଏହା ପରେ ପରେ ଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ହୋଇଯାଇଛି ପୁର ପଲ୍ଲୀଠାରୁ ସହର। ଯେଉଁ ବାତାବରଣ ଢେଙ୍କାନାଳରୁ ଆସୁଛି, ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜାର ଅନେକ ସ୍ୱତନ୍ତ୍ରତା ରହିଛି, ଅନେକ ଆକର୍ଷଣର କେନ୍ଦ୍ରବିନ୍ଦୁ ମଧ୍ୟ ଢେଙ୍କାନାଳ ସହରରେ ରହିଛି। ଏଭଳି ସ୍ଥିତିରେ ଲକ୍ଷ୍ମୀ ମାଙ୍କ ପୂଜାର୍ଚ୍ଚନା ପାଇଁ ବର୍ତ୍ତମାନ ସମୟରେ ଢେଙ୍କାନାଳ ସହର ପୁରା ପ୍ରସ୍ତୁତ। ମଝି ରାତିରୁ ଆଜିଠାରୁ ପୂଜାର୍ଚ୍ଚନା ଆରମ୍ଭ ହେବ। ଚକ୍ଷୁଦାନ ଆବାହନ ମନ୍ତ୍ର ସହିତ ମା ଲକ୍ଷ୍ମୀ ଧରାବତରଣ କରିବେ ଏବଂ 10 ଦିନ ଧରି ପୁରା ପ୍ରକ୍ରିୟା ଏବଂ ପରମ୍ପରା ଜାରି ରହିବ। ଏହାରି ଭିତରେ କିଛି ସ୍ୱତନ୍ତ୍ର ନୀତିକାନ୍ତି ଏବଂ ମନ୍ତ୍ରପାଠର ଚିତ୍ର ବି ସାମ୍ନାକୁ ଆସିଥିଲା। ଆଗାମୀ ସମୟରେ ମଧ୍ୟ କେମିତି ରହିଛି ମାଙ୍କର ପୂଜାର୍ଚ୍ଚନାର ଦୃଶ୍ୟ, ତାହା ମଧ୍ୟ ଆମେ ଲଗାତାର ଭାବରେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ପ୍ରୟାସ ଜାରି ରଖିବୁ।